ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦେ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ମାସ ମାର୍ଗଶିର ମାସ, ପବିତ୍ର ମାର୍ଗଶିର ମାସ ଗୁରୁବାର। ସର୍ବତ୍ର ସର୍ବାନ୍ତରରେ ସର୍ବମନରେ ସର୍ବହୃଦୟରେ ଜଗଜ୍ଜନନୀ ମା ଲକ୍ଷ୍ମୀଙ୍କର ଉପାସନା। ଘରେ ଘରେ ଆଜି ଲକ୍ଷ୍ମୀଙ୍କର ଉପାସନା। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ମାଙ୍କର ଉପାସନା ଘରର ଶାନ୍ତି, ସୁଖ, ସମୃଦ୍ଧି, ଧନ ଧାନ୍ୟ ଯଶ ସବୁକିଛି ମାଙ୍କ ଅଶେଷ କରୁଣାରୁ। କୃପାମୟୀ କରୁଣାମୟୀ ନାଇଁ। ତେଣୁ ମାର୍ଗଶିର ମାସ ଯେତେବେଳେ ଆସିଯାଏ, ଗୁରୁବାର ବିଶେଷ ଭାବରେ ଆସିଯାଏ, ମା ମାନଙ୍କର ମନରେ ଏତେ ନିଷ୍ଠା, ଏତେ ଶ୍ରଦ୍ଧା ମା ଲକ୍ଷ୍ମୀଙ୍କ ପାଇଁ। ଗୋଟିଏ ମାସ, ମାସ ଶ୍ରେଷ୍ଠ ମାର୍ଗଶିର ମାସ, ଗୋଟିଏ ବାର ହେଉଛି ଗୁରୁବାର, ମହାଲକ୍ଷ୍ମୀଙ୍କର ବାର। ପ୍ରଭୁ କହିଲେ ମୁଁ ସବୁ ବାର ନେଇଛି, କାରଣ ପ୍ରଭୁଙ୍କର ପ୍ରତ୍ୟେକ ବାର, ଜଗନ୍ନାଥଙ୍କୁ ଅମୁକ ବାରରେ ଦର୍ଶନ କରିବେ ସେମିତି ନଥାଏ। ପ୍ରତ୍ୟେକ ବାର ମହାପ୍ରଭୁ ତାଙ୍କର ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ ସେ ଡାକିଥାନ୍ତି, ଭକ୍ତମାନଙ୍କ ପାଇଁ ଅପେକ୍ଷା କରିଥାନ୍ତି, ଭକ୍ତମାନଙ୍କ ପାଇଁ ସୁବନ୍ଦୋବସ୍ତ କରନ୍ତି, ଭକ୍ତମାନଙ୍କ ପାଇଁ ଯାତାୟାତର ସୁବିଧା କରନ୍ତି, ସବୁ ସିଏ। ତେଣୁ ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ଶ୍ରୀକ୍ଷେତ୍ରକୁ ଆଗମନ, ଅନେକ ଦର୍ଶନାର୍ଥୀ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବେ। ବିଶେଷ ଭାବରେ ଲକ୍ଷ୍ମୀଙ୍କ ମନ୍ଦିରରେ ଆଜି ମାଙ୍କର କୃପା ଲାଭ ପାଇଁ ମାଙ୍କୁ ଉପାସନା ଦର୍ଶନ କରିବେ। ତେଣୁ ଆମର ଜୟ ଜଗନ୍ନାଥ ଟିଭିର ଭକ୍ତବନ୍ଧୁମାନେ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ସିଂହଦ୍ୱାର ଏବଂ ପତିତପାବନ ଦେବ ନାରାୟଣଙ୍କର ଆପଣ ଦର୍ଶନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ବିଷୟବସ୍ତୁ ରହିଛି ଆପଣମାନଙ୍କ ପାଇଁ ମାଣବସା ଗୁରୁବାରର ମହିମା। ମାଣବସା ଗୁରୁବାର, ମାଣ ସ୍ୱତନ୍ତ୍ର ଭାବରେ ବସେଇ ଦିଆଯାଏ, ବସାଯାଏ ଏବଂ ଉଦଯାପନ କରାଯାଏ। ଇଏ ଆମ ଉତ୍କଳୀୟ ପରମ୍ପରା। ପ୍ରତ୍ୟେକ ଓଡ଼ିଆର ଘରେ ଘରେ ମାଣ ରଖିଥାନ୍ତି, ମାଣ ବସେଇବେ, ମାଣ ଉଠେଇବେ। ସେ ମାଣ ପୂଜାକୁ ଲକ୍ଷ୍ମୀଙ୍କୁ ଆବାହନ କରି ସର୍ବତ୍ର ଗୃହିଣୀମାନେ କରିଥାନ୍ତି। 22 ପାବଛରେ ଆଜି ଗହଳ ଗୁରୁବାର, ପ୍ରାତଃ ସମୟରୁ ପ୍ରଭାତରୁ ସମସ୍ତ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ଆମେ ଦେଖୁଛେ 22 ପାବଚରେ ତୁଳସୀ ବିକା, ତୁଳସୀର ମାଳ ପ୍ରଭୁଙ୍କ ପାଇଁ। ଯିଏ ଯାଆନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କ ପାଇଁ ମାଳ ଟିକିଏ ନିଅନ୍ତି। ଆଜି ମା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ପଦ୍ମ ଫୁଲ ବିକ୍ରୟ ହେଉଥିବ, ପଦ୍ମମାଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଥାନ୍ତି ଭକ୍ତମାନେ। ତେଣୁ ମାଣବସା କଥା ଯେତେବେଳେ ରହିଛି, ମାଣବସାର ମାହାତ୍ମ୍ୟ ଆମେ ଜାଣୁଛେ। ବିଶେଷ ଭାବରେ ଆମର ଯେଉଁ ଇଏ ମାର୍ଗଶିର ମାସର ପର୍ବ, ମାର୍ଗଶିର ମାସ ଇଏ ହେଉଛି ପର୍ବ, ଅନେକ ପର୍ବ ରହେ, ତା ଭିତରେ ମାଣବସା ଗୁରୁବାର ଆସିଥାଏ। ଗୁରୁବାର ହିଁ ମାଣବସା, ଲକ୍ଷ୍ମୀଙ୍କ ପୂଜା। ଇଏ ଆମ ଧର୍ମଧାରାରେ ଏକ ମହାନ ବ୍ରତ ଭାବରେ ଗୃହିଣୀମାନେ ଆକୁ ପାଳନ କରନ୍ତି। ଏ ବ୍ରତକୁ ପବିତ୍ରତାର ମନ ନେଇ ପବିତ୍ର ହୃଦୟରେ ନିଷ୍ଠାର ସହିତ ଗୁରୁବାର କୁଟୁକୁ ମା ମାନେ ପାଳନ କରିଥାନ୍ତି। ତେଣୁ ଇଏ ହେଉଛି ମାଣବସା, ମାର୍ଗଶିର ମାସର ଗୁରୁବାର ମାଣବସା ଲକ୍ଷ୍ମୀ ପୂଜା ଉତ୍କଳୀୟ ଧର୍ମଧାରାରେ ଏକ ମହାନ ବ୍ରତ, ପବିତ୍ରତାର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କଲେ, ଗୁରୁବାରରେ ମାଙ୍କର ଦର୍ଶନ, ଗୁରୁବାରରେ ମାଙ୍କର ଉପାସନା, ଗୁରୁବାରରେ ମାଙ୍କର ପୁରାଣ, ପ୍ରଭୁଙ୍କର ପୁରାଣ ରହିଛି, ମାଙ୍କର ପୁରାଣ ରହିଛି, ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ କେବଳ ମାଙ୍କ ସମ୍ପର୍କରେ, ମାଙ୍କର ମହିମା, ଗୁରୁବାରର ମହିମା, ମାଣବସାର ମହିମା, ଲକ୍ଷ୍ମୀଙ୍କର କୃପା ହେଲେ ତାର ମାହାତ୍ମ୍ୟ ସବୁ ଲକ୍ଷ୍ମୀ ପୁରାଣ ଆପଣ ପାଇବେ। ଲକ୍ଷ୍ମୀ କୋପ କଲେ କ'ଣ ମିଳିବ, ଲକ୍ଷ୍ମୀ ପୁରାଣରେ ପାଇବେ। କିଭଳି ଭାବରେ ଲକ୍ଷ୍ମୀ ଆମେ ଉପାସନା କରିବା, 12ଟିକୁ ଗୁରୁବାର ଆସିଲେ ନିଷ୍ଠାର ସହିତ କିଭଳି ଭାବରେ କରିବାକୁ ହେବ, ତାର ବିଧିବଦ୍ଧ ବିଧାନ ସବୁ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ସେଇଥିପାଇଁ ଆମେ କହୁ, ଆପଣ ଯେତେବେଳେ ଦେଖିବେ ଗୁରୁବାର ଆସିଗଲା, କେତେ ଶ୍ରଦ୍ଧା ମନ ଭିତରେ ସମସ୍ତଙ୍କର ରହିଥାଏ। କାହିଁକି ଏ ଶ୍ରଦ୍ଧା ରହିଥାଏ ନା ମାଙ୍କର ଆଶୀର୍ବାଦ ପାଇବେ, ମାଙ୍କ କୃପା ଲାଭ କରିବେ। ମାଙ୍କ କୃପାକୁ ସମସ୍ତେ ଆଶା କରନ୍ତି। ତେଣୁ ମାଙ୍କ କୃପା ନ ପାଇଲେ ସୁଖ ଆସିବ କୁଆଡ଼ୁ, ଶାନ୍ତି ଆସିବ କୁଆଡ଼ୁ, ଧନ ଆସିବ କୁଆଡ଼ୁ, ମାନ ଆସିବ କୁଆଡ଼ୁ, ଜ୍ଞାନ ଆସିବ କୁଆଡ଼ୁ? ଧନ, ମାନ, ଜ୍ଞାନ, ଯଶ କିଛି ଆସିବନି। ତେଣୁ ମାଙ୍କର ଉପାସନା ନିହାତି। ସେଥିପାଇଁ ଗୋଟିଏ ମାସ ହେଲା ମାଙ୍କର ମାସ। ସବୁ ମାସରେ ମାଙ୍କର ଉପାସନା କରିବା, କିନ୍ତୁ ବିଶେଷ ଭାବରେ ଯେତେବେଳେ ଆମେ ଧରୁ 12 ମାସରେ ପ୍ରଭୁଙ୍କର ଲୀଳା ନା, 12 ମାସରେ 13 ଜାତ, ପ୍ରତ୍ୟେକ ମାସର ମହିମା, ପ୍ରତ୍ୟେକ ମାସର ମାହାତ୍ମ୍ୟ, ପ୍ରତ୍ୟେକ ମାସର ଓଷାବ୍ରତ ରହିଥାଏ। ଆହା, ସୁନ୍ଦର ଫୁଲଟିଏ। ମାଙ୍କର ଗୋଟିଏ ନାମ ହେଉଛି ଗଜଲକ୍ଷ୍ମୀ। ଏଠି ଶଙ୍ଖ, ଦୁଇଟି ହସ୍ତି ଏବଂ ପଦ୍ମଫୁଲ, କଳସ, ପୂର୍ଣ୍ଣକୁମ୍ଭ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଏ ଝୋଟି ଚିତା ମୁରୁଜର କଳା ଇଏ ଆମ ଉତ୍କଳୀୟ ପରମ୍ପରାରେ ମା ଆମର ଓଡ଼ିଆର ଘରଣୀମାନେ ଝୋଟି ଚିତା ମୁରୁଜ ପକେଇବାର ସିଦ୍ଧହସ୍ତ। କାରଣ ଇଏ ଝୋଟି ଚିତା ମୁରୁଜ ମାଙ୍କ ଉଦ୍ଦେଶ୍ୟରେ, ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପଡ଼ିଥାଏ। ପ୍ରତ୍ୟେକ ଘର ସମ୍ମୁଖ ଭାଗରେ ଦେଖିବେ ଝୋଟି ଚିତା ମୁରୁଜ କରି ଦୁବ, ବରକୋଳି ପତ୍ର, ଫୁଲ, ଗୋବର, ଅରୁଆ ଚାଉଳ, ଅଖଣ୍ଡ ଦୀପ ସବୁ ଜଳୁଥିବ। ଏସବୁ ମାଙ୍କ ପ୍ରୀତିଆର୍ଥ, ଲକ୍ଷ୍ମୀଙ୍କର ପ୍ରୀତିଆର୍ଥ। ଭକ୍ତମାନେ ହାତରେ ତୁଳସୀ ଧରି ପ୍ରଭୁଙ୍କୁ, ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କିଏ ଭୋଗରାଗ ନଡ଼ିଆଟିଏ, ମାଟି କୁଡ଼ୁଆ ପୁଣି ଆସୁଛନ୍ତି, ରୋଷ ଘରକୁ ଯିବେ। ସେଇ ବାଟେ ଆସିଲେ ରୋଷ ଘର, ସେଇଠୁ ପଶିଯିବେ ରୋଷ ଘରେ। ତେଣୁ ପ୍ରଭୁ ପତିତପାବନ ଦେବଙ୍କର ସ୍ନାନାଦି କର୍ମ ସରିବା ପରେ ପ୍ରଭୁ ବସିଛନ୍ତି। ଆଜି ଲକ୍ଷ୍ମୀଙ୍କର ବାର ତ ପ୍ରଭୁ ଟିକେ ଅପେକ୍ଷା କରିଛନ୍ତି, ଭକ୍ତମାନେ ଆସିବେ। ତେଣୁ ମାଣବସାର ମାହାତ୍ମ୍ୟ ସମ୍ପର୍କରେ ଯେତେବେଳେ ଆମେ ଜାଣିବା, ଏ ବ୍ରତ ଗୋଟିଏ, ମାଣବସା ଗୁରୁବାର ହେଉଛି ଗୋଟିଏ ବ୍ରତ ଏବଂ ପ୍ରତ୍ୟେକ ଆମ ଧାର୍ମିକ ପରମ୍ପରାରେ ପାଳିତ ଲକ୍ଷ୍ମୀ ବ୍ରତର ବିଧିବିଧାନ ଆମେ ସାମାଜିକ ଅର୍ଥନୈତିକ ଜୀବନର ପରିପ୍ରକାଶ, ଅର୍ଥନୈତିକର ପରିପ୍ରକାଶ, ଅଭିବୃଦ୍ଧି। ଅର୍ଥ ଅଭାବ ଦେଖାଯିବନି ମାଙ୍କର କୃପା ରହିଲେ, ଅଭାବ ଅନଟନ ରହିବନି ମାଙ୍କର କୃପା ରହିଲେ।
ତେଣୁ ସମସ୍ତେ ସଂସାରୀ ମଣିଷ ସଂସାର ଭିତରେ ରହି ଦୁଃଖ ସୁଖ ଭିତରେ ଚାଲିବା ଭିତରେ ଯେତେବେଳେ ଦୁଃଖ ଆସେ, ଅଭାବ ଆସେ, ଅନଟନ ଆସେ, କାହାକୁ ଚିନ୍ତା କରେ? ସେଇ ଜଗତଜନନୀ ଲକ୍ଷ୍ମୀଙ୍କର କୃପାକୁ ସିଏ ଅପେକ୍ଷା କରିଥାଏ। ମା ଟିକେ ଦୟା କର, ଟିକେ କୃପା କର ମା। ସେଥିପାଇଁ କୁହାଗଲା ଧାର୍ମିକ ପରମ୍ପରାରେ ପାଳିତ ଲକ୍ଷ୍ମୀ ବ୍ରତର ବିଧିବିଧାନ ସାମାଜିକ ଓ ଅର୍ଥନୈତିକ ଜୀବନର ପରିପ୍ରକାଶ। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଆଚାଣ୍ଡଳ ବ୍ରାହ୍ମଣ ଧନୀ ଦରିଦ୍ର ନିର୍ବିଶେଷରେ ପ୍ରତ୍ୟେକ ଗୃହସ୍ଥ ଏ ଗୁରୁବାର ମାଣବସାକୁ ପାଳନ କରନ୍ତି। ଯାହା ଘରେ ମାଣବସା ନାହିଁ, ଲକ୍ଷ୍ମୀଙ୍କର ମଧ୍ୟ କେବଳ ପୂଜା କରିଥାନ୍ତି ଗୁରୁବାର ଆସିଲେ। କେତେକଙ୍କ ଘରେ ମାଣବସା ନଥାଏ, କିନ୍ତୁ ଗୁରୁବାରକୁ ସେମାନେ ପାଳନ କରନ୍ତି। ଲକ୍ଷ୍ମୀକି ପୂଜା କରିବେ, ଝୋଟି ଚିତା ମୁରୁଜ ହବିଷାନ୍ନ ସବୁକିଛି କରିବେ, କିନ୍ତୁ ମାଣ ବସେଇ ନଥାନ୍ତି। ଆଉ ଯାହାର ମାଣ ରହିଛି ତାର ତ ଆହୁରି ନିଷ୍ଠା, ମାଣ ଘରକୁ କେହି ପ୍ରବେଶ କରିବେନି। ଭକ୍ତମାନଙ୍କର ସେଇ ଶ୍ରୀକ୍ଷେତ୍ରକୁ ଆଗମନ ଗୁରୁବାରରେ ମାଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରିବା, ସକାଳୁ ସକାଳୁ ଆସି ପହଞ୍ଚି ଯାଆନ୍ତି ପୁରୀରେ ଶ୍ରୀକ୍ଷେତ୍ରରେ, ମାଙ୍କୁ ଦର୍ଶନ କରି, ଲକ୍ଷ୍ମୀଙ୍କର ଦର୍ଶନ କରି ଗୋଟିଏ ଫୁଲ ହଉ, ମାଙ୍କ ଠାରୁ କିଛି କଉଡ଼ି ହଉ, ଶଙ୍ଖା ସିନ୍ଦୁର ମା ଲକ୍ଷ୍ମୀଙ୍କ ମନ୍ଦିରରୁ ନେଇଥାନ୍ତି। ସୌଭାଗ୍ୟବତୀ। ତେଣୁ ଆଜି ମାଙ୍କ ମନ୍ଦିର ଶ୍ରୀମନ୍ଦିରରେ ପ୍ରବଳ ଗହଳ। ସ୍ୱତନ୍ତ୍ର ମାଙ୍କର ମନ୍ଦିର, ମା ମଧ୍ୟ ଭକ୍ତମାନଙ୍କୁ ତାଙ୍କର କଲ୍ୟାଣ କରନ୍ତି, ମା ମଧ୍ୟ କଲ୍ୟାଣ କରିଥାନ୍ତି। ତେଣୁ ମାଣବସାର ମାହାତ୍ମ୍ୟ ପଚାରିବେ ଯଦି ଆମ ଓଡ଼ିଆର ଘରେ, ସେ ମାଣବସାର ମାହାତ୍ମ୍ୟ କ'ଣ ସେମାନେ ବିସ୍ତୃତ ଭାବରେ ବର୍ଣ୍ଣନା କରିଦେବେ। ବେଶୀ ଭାବରେ ବର୍ଣ୍ଣନା କରିବେ ପୁରୁଣା ଲୋକ, ବୃଦ୍ଧାମାନେ ଯେଉଁମାନେ ଅଛନ୍ତି ବୟସାଧିକ, ସେମାନେ ଆହୁରି କିଭଳି ଭାବରେ ପାଳନ କରନ୍ତି ସିଏ ମଧ୍ୟ ବର୍ଣ୍ଣନା କରିଦେବେ। ତାଙ୍କର ଆହୁରି ନିଷ୍ଠା, ତାଙ୍କର ଆହୁରି ନିଷ୍ଠା। ତେଣୁ ଭକ୍ତମାନେ ଯେତେବେଳେ ଆସନ୍ତି, ପ୍ରତ୍ୟହ ପ୍ରତିଦିନ ଦର୍ଶନ କରୁଥିବା ଦର୍ଶନାର୍ଥୀମାନେ ରହିଥାନ୍ତି, ବହିରାଗତ ଯାତ୍ରୀ ଦର୍ଶନାର୍ଥୀମାନେ ରହିଥାନ୍ତି। ପତିତ ପାବନ ଦେବଙ୍କର ଆମେ ଦେଖୁଛେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ କିଛି ନୈବେଦ୍ୟ ମଧ୍ୟ ସମର୍ପିତ ଅର୍ପଣ କରୁଛନ୍ତି। ଦୀପଟିଏ ଘିଅ ଦୀପଟିଏ ମଧ୍ୟ ବନ୍ଦାପନା କରିବେ। ତତ୍ପରେ ତାଙ୍କର ଶୃଙ୍ଗାର ଆରମ୍ଭ କରିବେ। ତେବେ ମାର୍ଗଶିର ମାସ ଆମେ ମାଣବସା କଥା କହୁଥିଲେ, ଜାଣୁଥିଲେ। ମାର୍ଗଶିର ମାସର କୃଷ୍ଣ ଅଷ୍ଟମୀ ଗୋଟିଏ ଆସେ। ଏ ଅଷ୍ଟମୀକୁ ସମସ୍ତେ ପାଳନ କରିଥାନ୍ତି। ମାର୍ଗଶିର ମାସର ଅନେକ ଅଷ୍ଟମୀ ରହିଛି, ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି ରାଧାଷ୍ଟମୀ ଆରମ୍ଭ କରି ଅଶୋକାଷ୍ଟମୀ ଠାରୁ ଆରମ୍ଭ କରି ଦୁର୍ଗାଷ୍ଟମୀ ଠାରୁ ଆରମ୍ଭ କରି ଅନେକ ଅଷ୍ଟମୀ ଥିଲେ ମଧ୍ୟ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ, ଯାହାଙ୍କୁ ଆମେ କହୁଛେ ପ୍ରଥମାଷ୍ଟମୀ, ଅର୍ଥାତ୍ ପ୍ରଥମ ଅଷ୍ଟମୀ, ମହାଲକ୍ଷ୍ମୀଙ୍କର ଆବିର୍ଭାବ ତିଥି ରୂପେ ପରିଗୃହୀତ। ଲକ୍ଷ୍ମୀ ମାଙ୍କର ଆବିର୍ଭାବ ତିଥି ରୂପେ ପରିଗୃହୀତ। କାହିଁକି ଆମେ ଗୁରୁବାର ଲକ୍ଷ୍ମୀଙ୍କର ଉପାସନା କରୁ? କାହିଁକି ମାର୍ଗଶିର ଗୁରୁବାର ଆସିଗଲେ ମା ମାନଙ୍କର ଧଳା ଲୁଗାଠୁ ଆରମ୍ଭ କରି ବସ୍ତ୍ରଠୁ ଆରମ୍ଭ କରି ଖାଦ୍ୟପେୟଠୁ ଆରମ୍ଭ କରି ସବୁ ନିଷ୍ଠାର ସହିତ କରିଥାନ୍ତି? କାହିଁକି ଗୁରୁବାରକୁ ପାଳନ କରନ୍ତି ମା ମାନେ? ଗୁରୁବାର କାହିଁକି ମାଣ ବସିଥାଏ ନା, ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଜନ୍ମବାର। ଲକ୍ଷ୍ମୀଙ୍କର ଜନ୍ମ ମଧ୍ୟ ଗୁରୁବାରରେ। ତେଣୁ ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ବା ତା ପର ଗୁରୁବାର ମାନଙ୍କର ମାଣବସା ଲକ୍ଷ୍ମୀ ବ୍ରତ ପାଳନ କରାଯାଏ। ଚଳିତ ବର୍ଷ ଯାହା ହେଲା, ପ୍ରଥମାଷ୍ଟମୀ ନ ଯିବା ଯାଏଁ ମାଣ ବସିବନି। ଅଲାଗି ପାଳି ବୋଲି କୁହାଯାଏ, ଲାଗି ପାଳି ନୁହଁ। କେତେବେଳେ 4 ପାଳି, କେତେବେଳେ 5 ପାଳି, 5 ଗୁରୁବାର 4 ଗୁରୁବାର ମାସରେ କେଉଁ କେଉଁ ମାସରେ ପଡ଼ିଥାଏ। ତେଣୁ କାହିଁକି ନା ମହାଲକ୍ଷ୍ମୀ ଆଗ ପଢ଼ୁଆ ହେବେ। ତେଣୁ ପ୍ରଥମାଷ୍ଟମୀ ଗଲା ପରେ ଯେଉଁ ଗୁରୁବାର ପଡ଼ିଥାଏ, ସେ ଗୁରୁବାରଠୁ ମା ମାନେ ଆମର ମାଣ ବସେଇବେ। ପ୍ରଥମାଷ୍ଟମୀ ଯାଇନି, ଗୁରୁବାର ପଡ଼ିଛି, ମାଣ ବସିବନି। ତେଣୁ ସେଥିପାଇଁ କୁହାଯାଇଛି ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ବା ତା ପରର ଗୁରୁବାର ମାନଙ୍କରେ ମାଣବସା ଲକ୍ଷ୍ମୀ ବ୍ରତ ପାଳନ କରାଯାଏ।
ତେଣୁ ଇଏ ବ୍ରତ, ଅନେକ ବ୍ରତ ରହିଛି ଆମର। ଅନେକ ବ୍ରତ କାହିଁକି କରାଯାଏ, ଉପବାସ କାହିଁକି କରାଯାଏ ନା ନିଜ ପରିବାରର ନିଜର ଉନ୍ନତି ପାଇଁ। କ'ଣ ଉନ୍ନତି? ଗୁରୁବାର ଆସିଲେ ମାଣ ବସିବ, ଗୁରୁବାର ଆସିବ, ଗୁରୁବାର ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। କାହିଁକି ନା ଲକ୍ଷ୍ମୀ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର ଦେବୀ। ତାଙ୍କର କୃପା ହେଲେ ଧନ ବଢ଼ିବ, ଅଭାବ ଦୂର ହେବ, ଅଭାବ ଦୂର ହେଇଯିବ ଏବଂ ଶାନ୍ତି। କୁହନ୍ତି ଶାନ୍ତି କେଉଁଠି ଆସେ? ଅନେକ ଧନ ସମ୍ପତ୍ତି ହେଲେ ଶାନ୍ତି ଆସିବ ତା ନୁହଁ। ସ୍ୱଳ୍ପ ଧନ ଥିବ, ଅଳ୍ପ ଧନ ଥିବ, ଅଧିକ ଶାନ୍ତି ଲାଗୁଥିବ। ମାଙ୍କର କରୁଣା ରହିଥାଏ, ମାଙ୍କର ଆଶୀର୍ବାଦ ରହିଥାଏ। ତେଣୁ ଲକ୍ଷ୍ମୀ କୁହାଗଲା, ଲକ୍ଷ୍ମୀ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର ଦେବୀ ବୋଲି। ଧନ ଓ ଐଶ୍ୱର୍ଯ୍ୟ ସାଂସାରିକ ଜୀବନରେ ମଣିଷର ପ୍ରଧାନ ପାଇବା ପାଇଁ। ଧନ ନଥିଲେ କ'ଣ କରିବେ? ତେଣୁ ଯେକୌଣସି ଗରିବଟିଏ ହେଲେ ମଧ୍ୟ ତାର ମୁଠେ ଚାଉଳ ପାଇଁ, ତେଲ ଲୁଣ ସଂସାରକୁ ଆଗକୁ ନେବା ପାଇଁ, ତା ପିଲାମାନଙ୍କ ତୁଣ୍ଡରେ, ତା ପିଲାମାନଙ୍କ ପେଟରେ ଦାନା ଟିକେ ଦେବା ପାଇଁ ମାଙ୍କର ଆଶୀର୍ବାଦ ନା। ଭଜନ କୀର୍ତ୍ତନ ଚାଲିଛି ଗୁରୁବାରରେ। ସିଂହଦ୍ୱାର ସମ୍ମୁଖରେ ନାନାଦି ପ୍ରକାର, କେଉଁଠି ନାମ କୀର୍ତ୍ତନ, କେଉଁଠି ଭଜନ, କେଉଁଠି ସ୍ତୁତି, କେଉଁଠି ନୃତ୍ୟ ସଂକୀର୍ତ୍ତନ, ଏ ନାନାଦି ପ୍ରକାର ଭକ୍ତମାନେ ଆସନ୍ତି। ଭକ୍ତ ଆସିକି ବିବିଧ ପ୍ରକାର ଯେଉଁ ଭକ୍ତମାନେ ତାଙ୍କର ଆସର କରିଥିବେ, ଇଏ ଭକ୍ତିର ଆସର, ଇଏ ଭଜନର ଆସର, ଇଏ କୀର୍ତ୍ତନର ଆସର। ଏଠି କେବଳ ନାମ ଶୁଣିବେ, ହରିନାମ ଶୁଣୁଥିବେ। ଗୁରୁବାର ଯେହେତୁ ସମସ୍ତ ଭକ୍ତମାନେ ଆସିଥାନ୍ତି, କୀର୍ତ୍ତନରେ ମଧ୍ୟ ନିଜକୁ ଟିକେ ସାମିଲ କରେଇ ଦେଇଥାନ୍ତି। ତେଣୁ ମାଣବସା ଗୁରୁବାର ଏଥିପାଇଁ, ମାଙ୍କର ଜନ୍ମ ଗୁରୁବାରରେ, ଲକ୍ଷ୍ମୀଙ୍କର ଜନ୍ମ ଗୁରୁବାରରେ। ତେଣୁ ଗୁରୁବାରଟିକୁ ମା ମାନେ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ଏବଂ କାହିଁକି ଲକ୍ଷ୍ମୀଙ୍କୁ ଆମେ ପୂଜା କରିବା ନା ଧନ ଐଶ୍ୱର୍ଯ୍ୟର ଦେବୀ ହେଲେ ଲକ୍ଷ୍ମୀ। ଏବଂ ସଂସାରିକ ଜୀବନରେ ଧନ ଆବଶ୍ୟକତା, ଐଶ୍ୱର୍ଯ୍ୟ ବି ଆବଶ୍ୟକତା। ତେଣୁ ଏ ଦୁଇ ସମ୍ପଦ ପାଇଁ ଜୀବନକୁ ସୁଖ ଶାନ୍ତିମୟ କରିବା ଉଦ୍ଦେଶ୍ୟରେ ଦୃଢ଼ ବିଶ୍ୱାସ ରଖି ପବିତ୍ର ବ୍ରତା ମଧ୍ୟରେ ମହାଲକ୍ଷ୍ମୀଙ୍କର ପୂଜା ଉପାସନା ମା ମାନେ କରିଥାନ୍ତି। ଆଜି ସମସ୍ତେ ଧଳା ଲୁଗା, ଲାଲି ଧଡ଼ି, ଗୁରୁବାର ଗୁରୁବାରିଆ ଲୁଗା ବୋଲି କୁହାଯାଏ। ଆଜି ପ୍ରତ୍ୟେକ ମା ମାନେ ତାଙ୍କର ଧନୀ ଗରିବ ଦରିଦ୍ର ସମସ୍ତେ ପ୍ରତ୍ୟେକ ବର୍ଗର ଗୋଟିଏ ଲୁଗାଟିଏ ପିନ୍ଧିଥିବେ। ଗିନି ବାଜୁଛି। ପରିଣତ ବୟସ ଯେତେବେଳେ ଆସିଯାଏ, ପ୍ରଭୁଙ୍କ ଛଡ଼ା ତ କେହି ନାହାନ୍ତି ନା। ସବୁ ଅବସ୍ଥା ପଳେଇଲା, ଶୈଶବ ଅବସ୍ଥାରୁ ବାଳ ଅବସ୍ଥା, ଯୁବ ଅବସ୍ଥା, କିଶୋର ଅବସ୍ଥା ସବୁ ପଳେଇଲା ପରେ ବୃଦ୍ଧାବସ୍ଥା ଯେତେବେଳେ ଆସେ, ଗିନି ଟିକେ ଧରିବାକୁ ପଡ଼ିବ, ତୁଣ୍ଡରେ ହରିନାମ ଟିକେ କରିବାକୁ ପଡ଼ିବ, ନହେଲେ ଆନନ୍ଦ ନାହିଁ, ଶାନ୍ତି ନାହିଁ। ଜୀବନର ଶାନ୍ତି ସମସ୍ତେ ଖୋଜନ୍ତି। ଜୀବନର ଶାନ୍ତି କେବଳ ହରିନାମରେ ରହିଥାଏ। ଜୀବନର ଶାନ୍ତି କେବଳ ହରିଦର୍ଶନରେ ରହିଥାଏ। ଜୀବନର ଶାନ୍ତି କେବଳ, ମୁକ୍ତି କେବଳ ହରି ନାମ ଦ୍ୱାରା ମିଳିଥାଏ। ଏ କଥାକୁ ସମସ୍ତେ ଆସନ୍ତି, ଜାଣିଥାନ୍ତି, ମାୟା ସଂସାର ଭିତରେ ରହି ପାଶୋରି ଯାଆନ୍ତି, ସୁଖ ସମୃଦ୍ଧି ଭିତରେ ଯାଇ ଭୁଲି ଯାଆନ୍ତି। ତେଣୁ ଯେତେବେଳେ ମଣିଷ ତାର ହିତାହିତ ଜ୍ଞାନ ପାଏ, କାହିଁକି ମଣିଷ ଜୀବନ ପାଇଛି, କ'ଣ ପାଇଁ ମୁଁ ଆସିଥିଲି, ଅତୀତର କଥାକୁ ମନେ ପକେଇ ଦେଇ ଆଉ ଅତୀତକୁ ମନେ ପକେଇ ଖାଲି ମନେ ପକେଇବା ଛଡ଼ା ଅତୀତରେ ଆଉ କିଛି କରିପାରିବେନି। ଅତୀତରେ ମୁଁ ଏଇଆ କରିଥିଲି, କେବଳ ମନେ ପକେଇବେ। ମନେ ପକେଇକି ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଭୁଲ କରିଛି, ବୁଝିପାରିନଥିଲି, କ୍ଷମା କରିବେ ପ୍ରଭୁ, କ୍ଷମାର ସାଗର ହରି ଆପଣ। ଏଇ କଥା କହିବା ଛଡ଼ା, ଅତୀତକୁ ଚିନ୍ତା କରିବା ଛଡ଼ା, ମନେ ପକେଇବା ଛଡ଼ା ଆଉ ହାତରେ କିଛି ନଥାଏ। ତେଣୁ ଅତୀତର କର୍ମ ବା ପ୍ରାରବ୍ଧର କର୍ମକୁ ବା ପ୍ରାରବ୍ଧ କର୍ମରୁ ମୁକ୍ତି ପାଇବା ପାଇଁ କେବଳ ହରିନାମ, ହରିନାମ, ହରିଦର୍ଶନ। ତେଣୁ ଗୁରୁବାର ଆଜି ମାଙ୍କର ଆଶୀର୍ବାଦ ନେବା, ମାଙ୍କର ଦର୍ଶନ କରିବା, ସୁଖ ଶାନ୍ତିମୟ ଜୀବନଯାପନ ଅତିବାହିତ କରିବା ପାଇଁ ମାଙ୍କୁ ପ୍ରାର୍ଥନା କରିବା, ହେ ମା କରୁଣାମୟୀ, ତୋର କରୁଣା ଟିକେ କରିବୁ। କାରଣ ଆଜି ଗୁରୁବାର, ମାଣବସା ଗୁରୁବାର। ଇଏ କୁହାଯାଏ ମାଣବସା ଗୁରୁବାର ହେଉଛି ପବିତ୍ରତାର ପ୍ରତୀକ। ମାଣବସା ଗୁରୁବାର ବର୍ଷର ପ୍ରତିଟି ଗୁରୁବାର ଦେଖନ୍ତୁ, ପ୍ରତିଟି ଗୁରୁବାର ଲକ୍ଷ୍ମୀ ବାର ରୂପେ ବିବେଚିତ ହୁଏ। କିନ୍ତୁ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ମହାଲକ୍ଷ୍ମୀଙ୍କର ସ୍ୱରୂପ ବର୍ଣ୍ଣନା ସହିତ ସାମାଜିକ ନୀତି ନିୟମ, ଆର୍ଥିକ ସଂଯମ, ଭକ୍ତି ପବିତ୍ରତାର ନିର୍ଦ୍ଦର୍ଶନ ମହାଲକ୍ଷ୍ମୀ ପୁରାଣରେ ଉଲ୍ଲେଖ କରାଯାଇଛି। ଲକ୍ଷ୍ମୀ ପୁରାଣ। ତେଣୁ ପ୍ରତ୍ୟେକ ଦିନ ଲକ୍ଷ୍ମୀ ପୁରାଣ ଆପଣ ଶୁଣନ୍ତୁ। ସିଦ୍ଧାର୍ଥ ଟିଭିରେ ଶୁଣୁଛନ୍ତି। ଘରେ ଘରେ ନମିତା ଅଗ୍ରୱାଲ ମାମ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ମନେ ପଡ଼ିଯାଏ ଆଜି ମାର୍ଗଶିର ମାସ ଗୁରୁବାର। ମାର୍ଗଶିର ମାସ ଗୁରୁବାର। ଦୀର୍ଘ 34 ବର୍ଷ ଧରି ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣକୁ ଆପଣ ଶୁଣୁଛନ୍ତି, ଏବେ ବି ଶୁଣୁଛନ୍ତି, ଆଜି ବି ଶୁଣିଛନ୍ତି, କାରଣ ଲକ୍ଷ୍ମୀଙ୍କର ଉପାସନା ଆପଣ କରୁଛନ୍ତି। ଲକ୍ଷ୍ମୀ ପୁରାଣ ସିଦ୍ଧାର୍ଥ ଟିଭିରେ ଭୋର 3ଟାରୁ ଆରମ୍ଭ କରି 5ଟା ସକାଳ, ଅପରାହ୍ନ, ସନ୍ଧ୍ୟା 5ଟା, ଏଭଳି ଭାବରେ ସିଦ୍ଧାର୍ଥ ଟିଭିରେ ଆପଣ ମା ଲକ୍ଷ୍ମୀଙ୍କର ପୁରାଣ ଶ୍ରବଣ କରୁଛନ୍ତି, ଅଶେଷ କୃପା ଲାଭ କରୁଛନ୍ତି। ତେଣୁ ସେଇ ମାଙ୍କର ବାର ହେଉଛି ଗୁରୁବାର। ଆମେ କହିଲେ ମାଙ୍କର ବାର ହେଉଛି ଗୁରୁବାର। ବିଶେଷ ଭାବରେ ପ୍ରତ୍ୟେକ ଗୁରୁବାର, ବର୍ଷ ସାରା ପ୍ରତ୍ୟେକ ଗୁରୁବାର ମାଙ୍କର ବାର। କିନ୍ତୁ ଲକ୍ଷ୍ମୀ ପୁରାଣରେ ଏଇ ମାର୍ଗଶିର ମାସର ମାହାତ୍ମ୍ୟ, ମହାଲକ୍ଷ୍ମୀ ପୁରାଣରେ ଯେଉଁ ପ୍ରକାର ବର୍ଣ୍ଣନା, ନାରୀ ପୁରୁଷଙ୍କ ନୈତିକ ଚରିତ୍ର, ଦୈନନ୍ଦିନ କର୍ମଧାରା, ଧର୍ମାଚାର, କୁଳାଚାର, ସାମାଜିକ ନୀତି ନିୟମର ଯେଉଁ ଅବତାରଣା କରାଯାଇଛି, ତା ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଲକ୍ଷ୍ମୀ ପୁରାଣ ଶ୍ରବଣ କଲେ ଗଢ଼ି ହେଇଯିବେ। ସଂସାରର ସୁଖ ଆସିବ କେମିତି, ସଂସାର ଭିତରେ ରହି ସାଂସାରିକ ସୁଖ ଶାନ୍ତି ପାଇବେ କେମିତି, ତା ମଧ୍ୟ ଆପଣଙ୍କୁ ଭାବନା ଭିତରେ ଆପଣଙ୍କୁ ଆସିବ। ନରେନ୍ଦ୍ର ପୁଷ୍କରଣୀରେ ଆମେ ଦର୍ଶନ କରୁଛେ। ପ୍ରତ୍ୟହ ପ୍ରତିଦିନ ଘରେ ରହି ଆପଣ ନରେନ୍ଦ୍ର ପୁଷ୍କରଣୀ ଦର୍ଶନ କରୁଛନ୍ତି, ମା ମାଉସୀ ମାଙ୍କର ଦର୍ଶନ କରୁଛନ୍ତି, ଚାରିଦ୍ୱାରର ଦର୍ଶନ କରୁଛନ୍ତି, କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି, ଦକ୍ଷିଣଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାରର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଭକ୍ତିମୟ ପରିବେଶକୁ ଆପଣ ଅନୁଧ୍ୟାନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ତେଣୁ ଆଜି ହେଉଛି ସେଇ ମାର୍ଗଶିର ମାସ ଗୁରୁବାର, ମାଙ୍କର ବାର, ଦୟା, ଧର୍ମ, ସଂଯମ, ପବିତ୍ରତାର ପ୍ରତୀକ ମାଣବସା ଗୁରୁବାର। ଆମେ କହିଲେ ମାଣବସା ଗୁରୁବାରର ମାହାତ୍ମ୍ୟ ଯେଉଁ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀ, ମା ନିଜେ ଆସନ୍ତି ପ୍ରଭୁଙ୍କ ସହିତ, ମହାଲକ୍ଷ୍ମୀ ନିଜେ ଆସନ୍ତି। ଭୂଦେବୀ ଶ୍ରୀଦେବୀ ଯେତେବେଳେ ତାଙ୍କର ମଦନ ମୋହନଙ୍କ ସହିତ ଆଗମନ କରନ୍ତି ଚନ୍ଦନ ଯାତ୍ରା କରିବା ପାଇଁ, ଭଗବତୀ ମା ମଧ୍ୟ ନିଜେ ଆସିଥାନ୍ତି। ଆଜି ଗୁରୁବାରରେ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କଲେ ପୂଜା ପଣ୍ଡା ସେବକ। ହଳଦିଆ ରଙ୍ଗର ବସ୍ତ୍ର ଆପଣ ଦେଖୁଛନ୍ତି, ପୀତ ବସ୍ତ୍ର ବୋଲି ଯେଉଁ କୁହାଯାଏ, ହଳଦିଆ ରଙ୍ଗ ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା ଗୁରୁବାରରେ। କାଲିଠାରୁ ଆରମ୍ଭ ହେଇଯାଇଛି ଘୋଡ଼, ଆଜି ବି ଘୋଡ଼, ହଳଦିଆ ଘୋଡ଼ ବସ୍ତ୍ର ଲାଗି ପରେ, ବସ୍ତ୍ର ଶୃଙ୍ଗାର ପରେ। ତେଣୁ ନରେନ୍ଦ୍ର ପୁଷ୍କରଣୀ ସହିତ ପ୍ରଭୁଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ତା ସହିତ ଗୁରୁବାରର ମାହାତ୍ମ୍ୟ କଥା, ମାଣବସା ଗୁରୁବାରର ମାହାତ୍ମ୍ୟ କଥା ମଧ୍ୟ ଜାଣିବାକୁ ପାଉଛେ। ଏ ମାଣବସା ଗୁରୁବାର ହେଉଛି ଦୟା, ଧର୍ମ, ସଂଯମ, ପବିତ୍ରତାର ପ୍ରତୀକ।
ସଂଯମତାର ସହିତ ଏ ବ୍ରତକୁ କରିବାକୁ ପଡ଼ିଥାଏ। ମହାଲକ୍ଷ୍ମୀଙ୍କର ବ୍ରତକୁ, ଏ ମହାନ ବ୍ରତ। ମାଟିଏ ହାତ ଯୋଡ଼ି ମାଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ହେ ମା, ଆଜି ଗୁରୁବାର, ଦୟାମୟୀ ତୋର ଟିକେ ଦୟା ହବ। କାରଣ ଗୁରୁବାର, ମାଣବସା ଗୁରୁବାର ପୁରା ଦୟା, ଧର୍ମ, ସଂଯମ, ପବିତ୍ରତାର ପ୍ରତୀକ ବୋଲି କହିଲେ। ହିନ୍ଦୁ ଧର୍ମର ପ୍ରଚଳିତ ପରମ୍ପରାରେ ନାରୀମାନଙ୍କୁ ଗୃହର ଲକ୍ଷ୍ମୀର ମାନ୍ୟତା ଦିଆଯାଏ। ଗୃହଲକ୍ଷ୍ମୀ, ଘରେ ମା ମାନେ ହେଉଛନ୍ତି ଜଣେ ଜଣେ ଲକ୍ଷ୍ମୀ। ଗୃହ ମଧ୍ୟରେ ଯାବତୀୟ ପରିଚାଳନା ଦାୟିତ୍ୱ ତାଙ୍କ ଉପରେ। ଘରେ ଯଦି ଗୋଟିଏ ଝିଅ ନାହିଁ, ନାରୀ ନାହିଁ, ମା ନାହାନ୍ତି, ସେ ଘର ଘର ଭଳି କ'ଣ ଲାଗିବ? ଲାଗିବନି, ଲାଗିବନି। ତେଣୁ କୁହାଯାଏ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ସୁଗୃହିଣୀ ଆମେ କହୁଛେ, ଗୃହଲକ୍ଷ୍ମୀ, ଘରର ଲକ୍ଷ୍ମୀ ମାନେ ମାଙ୍କୁ, ମା ନାରୀମାନଙ୍କୁ, ମାମାନଙ୍କୁ ଆମେ କହୁଛେ ସିଏ ହେଉଛନ୍ତି ଗୃହର ଲକ୍ଷ୍ମୀର ମାନ୍ୟତା ତାଙ୍କୁ ଦିଆଯାଏ। ଗୃହର ପରିବେଶ ଠାରୁ ଆରମ୍ଭ କରି ଉତ୍ତମ ଖାଦ୍ୟ ପ୍ରସ୍ତୁତ ପର୍ଯ୍ୟନ୍ତ, ସଂରକ୍ଷଣ ପର୍ଯ୍ୟନ୍ତ, ପାରିବାରିକ ପରିବାର ଭିତରେ ଶାନ୍ତି, ସଦ୍ଭାବ, ନୀତି ନିୟମର ଅନୁଶାସନ ଗୃହିଣୀମାନଙ୍କର ପ୍ରଧାନ କର୍ତ୍ତବ୍ୟ ନାଇଁ? ଯଦି ଗୋଟେ ଘରେ ସୁଗୃହିଣୀଟିଏ ଅଛନ୍ତି, ସେ ଘର ଦେଖିବେ ସାଜସଜାରେ ମନ ଆନନ୍ଦ ହେଇଯିବ। ଗୋଟେ ଗୋଟେ ଘର ଦେଖିବେ ଇଆଡ଼େ ସିଆଡ଼େ ସବୁ ପଡ଼ିଥିବ, ଲୁଗା ଏଠି, ଗାମୁଛା ସେଠି, ଚପଲ ଏଠି, ମାନେ ଯିଏ ଯୁଆଡ଼େ ପଡ଼େ ସେ ଘର ଘର ଭଳି ଦେଖାଯାଉନଥିବ। ଆଉ ଜଣେ ଜଣେ ମା ଥିବେ, ଗୋଟିଏ କୋଠରୀ ହଉ ବରଂ ସେ କୋଠରୀ ଭିତରେ ଏମିତି ସଜେଇକି ରଖିଥିବେ, ଯଥାସ୍ଥାନରେ ଯିଏ ରହିଥିବ ସେ ଘରକୁ ଗଲେ ଶାନ୍ତି ଲାଗିଥାଏ, ପେଟ ପୁରି ଯାଇଥାଏ, ନ ଖାଇଲେ ମଧ୍ୟ ଦେଖିଲେ ମଧ୍ୟ ପେଟ ପୁରି ଯାଇଥାଏ। ସେଇ ଘରେ ଲକ୍ଷ୍ମୀଙ୍କର ବାସ ରହିଥାଏ, ସେଇ ଘରେ ଲକ୍ଷ୍ମୀଙ୍କର କୃପା ରହିଥାଏ, ସେଇ ଘରେ ଲକ୍ଷ୍ମୀ ବାସ କରନ୍ତି ଏବଂ ସେଇ ଘରେ ସୁଖ ଶାନ୍ତି ସବୁକିଛି ଆନନ୍ଦ ମିଳିଯାଇଥାଏ। ତେଣୁ କୁହାଯାଏ, ଘରେ ଗୋଟେ ନାରୀ ମା ଯଦି ଚାହିଁବ ମନ୍ଦିର କରିଦେବ, ଘରକୁ ମନ୍ଦିର। ପରିବେଶ ତାଙ୍କ ଦାୟିତ୍ୱ। ଘରର ସମସ୍ତ ପରିବେଶକୁ ସେ ପରିଷ୍କାର ପରିଚ୍ଛନ୍ନତା କରିଥାନ୍ତି। ଯେ ଆସି ମାର୍ଗଶିର ଗୁରୁବାର ଆସିଲା, ଆଜି ଧୁଆ ଧୁଇ ଲିପାଲିପି କରି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା ତାହା ନୁହେଁ, ସବୁଦିନ ଯାକ ମାଣବସା ଗୁରୁବାର ଦିନ ମା ଅଛନ୍ତି ଘରେ, ଆଉ କ'ଣ କୋଉ ବାର ମା ନାହାନ୍ତି? ମା ସବୁଦିନ ଅଛନ୍ତି ହାଣ୍ଡିଶାଳରେ ମା। କାରଣ ଗୋଟେ ଗୃହିଣୀ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରନ୍ତି, ଘରେ ସୁସ୍ୱାଦୁ ଖାଦ୍ୟ ତା ପିଲାମାନଙ୍କୁ ଦେବେ, ସ୍ୱାମୀଙ୍କୁ ଦେବେ, ଶାଶୁ ଶ୍ୱଶୁରଙ୍କୁ ଦେଇଥାନ୍ତି, ବାପା ମାଆଙ୍କୁ ଦେଇଥାନ୍ତି। ଗୋଟେ ଗୃହିଣୀର ଚିନ୍ତା ଥାଏ, ମୁଁ ଭଲ ଟିକେ ରୋଷେଇ କରି ମୋ ପିଲାମାନଙ୍କ ମୁହଁରେ ଟିକେ ଦେବି। ଉତ୍ତମ ଖାଦ୍ୟ ପ୍ରସ୍ତୁତ ଯେଉଁ କୁହାଯାଏ, ଖାଦ୍ୟ କିଭଳି ଭାବରେ ରହିବ, ଫିଙ୍ଗା ହେବନି, ଖାଦ୍ୟ ନଷ୍ଟ କରା, ଯିଏ ପ୍ରକୃତରେ ସବୁ ଗୃହିଣୀ ଖାଦ୍ୟ ନଷ୍ଟ କରନ୍ତିନି। ଯେଉଁମାନେ ଲକ୍ଷ୍ମୀଙ୍କୁ ଉପାସନା କରନ୍ତି, ଲକ୍ଷ୍ମୀ ବ୍ରତ ପାଳନ କରନ୍ତି, ସେମାନଙ୍କର ଆଖିରେ କେବେ ଖାଦ୍ୟ ନଷ୍ଟ ହେଲେ ସେ ସହନ୍ତି ନାହିଁ। ତେଣୁ ସେ ସଂରକ୍ଷଣ କରିକି ରଖନ୍ତି, ଯେତିକି ଆବଶ୍ୟକତା ସେତିକି ରୋଷେଇ କରନ୍ତି, ନଷ୍ଟ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଖାଦ୍ୟ ନଷ୍ଟ, ଅନ୍ନ ନଷ୍ଟ ଦ୍ୱାରା ହିଁ ଅବମାନନା ହେଇଥାଏ ଲକ୍ଷ୍ମୀଙ୍କୁ। ତେଣୁ ସଂରକ୍ଷଣ ଦାୟିତ୍ୱ ମଧ୍ୟ ମାଆଙ୍କର, ଉତ୍ତମ ଖାଦ୍ୟ ପ୍ରସ୍ତୁତ ମଧ୍ୟ ମାଆମାନଙ୍କର, ଗୃହର ପରିବେଶ ସାଜସଜାଠୁ ଆରମ୍ଭ କରି ସେ ଦାୟିତ୍ୱ ମଧ୍ୟ ମାଆଙ୍କର। ଏବଂ ଘରେ କେମିତି ଶାନ୍ତି ସଦ୍ଭାବ, ନିୟମ ଅନୁଶାସନ, ପିଲାମାନଙ୍କୁ ପ୍ରେରଣା ସହିତ, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ସହିତ କିଭଳି ଭାବରେ ତାଙ୍କୁ ଶାସନ କରିବାକୁ ହେବ, ଗୋଟିଏ ଘରଣୀ, ଗୋଟିଏ ଗୃହିଣୀ, ଗୋଟିଏ ମା ଉପରେ ଦାୟିତ୍ୱ ନ୍ୟସ୍ତ ଥାଏ। ତେଣୁ କୁହାଯାଏ, ଘରର ଯାବତୀୟ ନୀତି ନିୟମଠୁ ଆରମ୍ଭ କରି, ଶାସନ ଅନୁଶାସନଠୁ ଆରମ୍ଭ କରି, ଶାନ୍ତି ସଦ୍ଭାବଠୁ ଆରମ୍ଭ କରି, ଉତ୍ତମ ଖାଦ୍ୟ ପ୍ରସ୍ତୁତ ଠାରୁ ଆରମ୍ଭ କରି ଗୃହର ପରିବେଶ ପର୍ଯ୍ୟନ୍ତ ଗୋଟିଏ ମା ହସ୍ତରେ ରହିଥାଏ, ମା ହାତରେ ରହିଥାଏ। ତେଣୁ ଗୃହିଣୀମାନଙ୍କର ପ୍ରଧାନ କର୍ତ୍ତବ୍ୟ ଗୃହର ଧନ, ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି ସମସ୍ତେ ଚାହାନ୍ତି, ପ୍ରତ୍ୟେକଙ୍କ ଭାବନାରେ ଥାଏ ମୋ ଗୃହକୁ ଧନ ଆସୁ, ଐଶ୍ୱର୍ଯ୍ୟ, ସୁଖ ଆସୁ, ଶାନ୍ତି ଆସୁ, ପ୍ରତ୍ୟେକ ଗୃହିଣୀମାନେ ଆଶା ରଖିଥାନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ନାନାଦି ବ୍ରତ, ଉପାସନା, ପୂଜା ବିଧି ପାଳନ କରନ୍ତି। ମହାଲକ୍ଷ୍ମୀଙ୍କର ନାନାଦି ବ୍ରତ, ଇଏ ତ ମାର୍ଗଶିର ମାସ ମାଣବସା ବ୍ରତ ଇଏ, କିନ୍ତୁ ଲକ୍ଷ୍ମୀଙ୍କର ଆହୁରି ଅନେକ ବ୍ରତ ରହିଛି। ମା ମାନେ ଲକ୍ଷ୍ମୀଙ୍କ ଠାରୁ କୃପା ପାଇବା ପାଇଁ ଲକ୍ଷ୍ମୀଙ୍କର ନାନାଦି ବ୍ରତ ଉପାସନାରେ ସେ ନିଜକୁ ରଖିଥାନ୍ତି। ତେଣୁ କୁହାଯାଏ ଲକ୍ଷ୍ମୀଙ୍କର ବାର ମାଣବସା ଗୁରୁବାର। ଲକ୍ଷ୍ମୀଙ୍କର ଆବିର୍ଭାବ ସମ୍ବନ୍ଧରେ ବିଭିନ୍ନ ପୁରାଣ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ବୈଦିକ ଯୁଗରେ ଶ୍ରୀ ଓ ଲକ୍ଷ୍ମୀ ଧନ ଐଶ୍ୱର୍ଯ୍ୟର ଦେବୀ ରୂପେ ପରିଗଣିତ ହୋଇଥିଲେ। ପରମବ୍ରହ୍ମ ସୂର୍ଯ୍ୟନାରାୟଣଙ୍କର ପତ୍ନୀ ରୂପେ ମଧ୍ୟ ତାଙ୍କୁ ପରିକଳ୍ପନା କରାଯାଏ। ପୌରାଣିକ ବର୍ଣ୍ଣନା ଅନୁସାରେ ସାଗର ମନ୍ଥନ କାଳରେ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ଭଗବାନ ବିଷ୍ଣୁ ତାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କରିଥିଲେ। ଘୋଡ଼ ଦେଖନ୍ତୁ, ହଳଦିଆ ଘୋଡ଼, ଇଏ ହେଉଛି ହଳଦିଆ ଘୋଡ଼। କାଲିଠାରୁ ଆରମ୍ଭ ହୋଇଛି, କାଲିଠାରୁ ଆରମ୍ଭ, ଦିନେ ଦୁଇ ଦିନ ନୁହେଁ, 60 ଦିନ ମହାପ୍ରଭୁ ପିନ୍ଧିବେ, 2 ମାସ। କେତେ ସୁନ୍ଦର ହେଇଛି ସେ ଘୋଡ଼ ଦେଖିଲେ, ସ୍ୱତନ୍ତ୍ର ମାପର ଦରଜି ସେବକ, ପାରମ୍ପରିକ ଦରଜି ସେବକ। ଆଜି ଗୁରୁବାର ଯେହେତୁ ହଳଦିଆ ଘୋଡ଼ଟିଏ, ତେଣୁ ପ୍ରତିବାରର ଲୁଗା ଯାହା ଘୋଡ଼ ସେଇ ରଙ୍ଗ ହେବ। ଆଜି ହଳଦିଆ ରଙ୍ଗ ଲୁଗା ପିନ୍ଧିଲେ ପ୍ରଭୁ ପତିତପାବନ ଦେବ, ଘୋଡ଼ ମଧ୍ୟ ହଳଦିଆ ଦେଖୁଛନ୍ତି। ପ୍ରତିବାରରେ ରଙ୍ଗ ବଦଳିଥାଏ। ତେଣୁ ଘୋଡ଼ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କେବଳ ମୁଖାର ବିନ୍ଦୁକୁ ଆମେ ଦର୍ଶନ କରିବା। ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କ ଘୋଡ଼ ଲାଗିହେବ। ଅତ୍ୟନ୍ତ ଚିତ୍ତାକର୍ଷକ ଘୋଡ଼, ତିନି ଠାକୁରଙ୍କର ଘୋଡ଼ ଘୋଡ଼ରେ ରହିଥିବେ, ଘୋଡ଼େଇ ହେଇକି ରହିଥିବେ। ଘୋଡ଼ ଅର୍ଥ ଘୋଡ଼େଇ ହେଇକି ରହିଥିବେ। ଶୀତ ହବ ମହାପ୍ରଭୁଙ୍କୁ ନା, ସକାଳୁ ସକାଳୁ ଗାଧେଇଲେ, ଗାଧେଇଲା ପରେ ଶୀତ, ପୁଣି କେଉଁଦିନ କୁହୁଡ଼ିଆ ପାଗ, କେଉଁଦିନ ଶୀତର ଖରା ଆସିବନି, ବେଳେବେଳେ ଆହୁରି ଶୀତର ପ୍ରକୋପ। କିନ୍ତୁ ପ୍ରଭୁ ଘୋଡ଼ ହେଇକି ବା ଘୋଡ଼ ଲାଗି ହେଇକି, ଘୋଡ଼ ଲାଗି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଚାଲିଛି ମହାପ୍ରଭୁ ପତିତପାବନ ଦେବଙ୍କର ହଳଦିଆ ଘୋଡ଼ ଲାଗି, ସମ୍ପୂର୍ଣ୍ଣ ମସ୍ତକ ଠାରୁ ପାଦ ଦେଶ ପର୍ଯ୍ୟନ୍ତ। କେବଳ ଆପଣ ଦେଖୁଛନ୍ତି ଅଧର ଏବଂ ଆଖି ଦୁଇଟି, ନାସିକା ଏସବୁ ଦେଖାଯିବ, ଆଉ ସବୁ ଘୋଡ଼ ଭିତରେ ରହିବେ। ଯେମିତି ମହାପ୍ରଭୁଙ୍କୁ ଶୀତ ପବନ ଲାଗିବନି, ଶୀତ ଲାଗିବନି। କି ବିଚିତ୍ର ଲୀଳା ମହାପ୍ରଭୁ ଆପଣଙ୍କର। ସେଇଥିପାଇଁ କୁହାଯାଏ ତାଙ୍କର ନୀତିରେ ବୈଚିତ୍ରତା, ତାଙ୍କର ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ସୃଷ୍ଟିରେ ବୈଚିତ୍ରତା, ତାଙ୍କର ରୂପରେ ବୈଚିତ୍ରତା, ବୈଚିତ୍ରମୟ ବୈଚିତ୍ରତା ତାଙ୍କ ପାଖରେ ରହିଛି। ତେଣୁ ଆଜିର ଗୁରୁବାରର ମାଣବସା ମାହାତ୍ମ୍ୟ ଆମେ ଜାଣୁଛେ। ଗୁରୁବାର ସମ୍ପର୍କରେ, ମାଆଙ୍କ ସମ୍ପର୍କରେ କହିଲେ ମା ଧନ ଐଶ୍ୱର୍ଯ୍ୟର ଦେବୀ, ସାଗର ମନ୍ଥନରୁ ମାଆଙ୍କର ଆବିର୍ଭାବ, ଭଗବାନ ବିଷ୍ଣୁ ନିଜେ ତାଙ୍କର ପତ୍ନୀ ରୂପେ ଗ୍ରହଣ କଲେ। କେତେକ ପୁରାଣରେ ଲକ୍ଷ୍ମୀକୁ ବିଧାତାଙ୍କର ଭଗିନୀ ଏବଂ ଧର୍ମ ସୂର୍ଯ୍ୟନାରାୟଣଙ୍କର ପତ୍ନୀ ରୂପେ ବର୍ଣ୍ଣନା କରାଯାଇଛି। ବୈଦିକ ଯୁଗରେ ସୂର୍ଯ୍ୟ ଏବଂ ବିଷ୍ଣୁ ଏକ ଅଭିନ୍ନ ରୂପେ ପୂଜିତ ହେଉଥିଲେ ମଧ୍ୟ ସେହିପରି ବିଷ୍ଣୁ ପତ୍ନୀ ମହାଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀ, ଈଶ୍ୱରୀ, କମଳା, ଚଞ୍ଚଳୀ, ହରିପ୍ରିୟା, ପଦ୍ମା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବଧି, ତନୟା, ରମା ଆଦି କେତେ ନାମ ମାଙ୍କର ରହିଥାଏ ନାଇଁ। ହରିପ୍ରିୟା, ହରପ୍ରିୟା, ଲକ୍ଷ୍ମୀ ହେଉଛନ୍ତି ହରିପ୍ରିୟା, ଭଗବାନ ହରି ବିଷ୍ଣୁଙ୍କର ପତ୍ନୀ। ତେଣୁ ଯେଉଁଠିକି ଯିବେ ଆପଣ ଦେଖିବେ ମାଙ୍କର ଗୋଟିଏ ନାମ ହେଉଛି କ'ଣ? ପଦ୍ମାଳୟା, ପଦ୍ମା, ପଦ୍ମାଳୟା ବୋଲି, କମଳା ବୋଲି କୁହାଯାଏ, ଚଞ୍ଚଳୀ, ଅନେକ ନାମ ମାଙ୍କର ରହିଛି। ସେମିତି ମାଙ୍କର ଗୋଟିଏ ନାମ ଈଶ୍ୱରୀ। ଇଏ ହେଉଛନ୍ତି ଈଶ୍ୱର, ଈଶ୍ୱର ଈଶ୍ୱରୀ, ଈଶ୍ୱର ଈଶ୍ୱରୀ। ବିଭିନ୍ନ ଭାରତର ବିଭିନ୍ନ ଅଞ୍ଚଳରେ ମହାଲକ୍ଷ୍ମୀଙ୍କର ପୂଜାରେ ଭିନ୍ନତା ପରିଲକ୍ଷିତ ହୁଏ।
ବିଭିନ୍ନତା ପରିଲକ୍ଷିତ ହୁଏ। ଓଡ଼ିଶାରେ ଦେଖିବେ ମହାଲକ୍ଷ୍ମୀ ପୂଜାର ଏକ ବିଶେଷ ସ୍ୱତନ୍ତ୍ରତା ରହିଥାଏ ଉତ୍କଳୀୟ ପରମ୍ପରାରେ। ନାଇଁ, ପ୍ରତ୍ୟେକ ମା ମାନେ ଭକ୍ତି ନିଷ୍ଠାର ସହିତ ପାଳନ କରନ୍ତି ମାଣବସା ଗୁରୁବାର। ଦୟା ଐଶ୍ୱର୍ଯ୍ୟର ପ୍ରତୀକ ଦେବୀ ମହାଲକ୍ଷ୍ମୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପ୍ରତ୍ୟେକ ବର୍ଗର ଘରେ ପୂଜା ହେଇଥାନ୍ତି, ଉପାସିତ ହେଇଥାନ୍ତି ଏବଂ ବିଶ୍ୱାସ ରହିଛି ମା ଆଜି ସମସ୍ତଙ୍କ ଘର ବୁଲନ୍ତି। ତେଣୁ ଘରର ସମ୍ମୁଖ ଭାଗକୁ ଝୋଟି ଚିତା ମୁରୁଜ ଗୋବର ଧୂପ ଦୀପ ବରକୋଳି ପତ୍ର ଦୁବ ଏସବୁ ଚିତ୍ରିତ କରି ମାଙ୍କୁ ସିଏ ଆବାହନ କରନ୍ତି। ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଝୋଟି ଚିତାରେ ପକେଇଥିବେ। ମା ତୋରଣ ଲକ୍ଷ୍ମୀଙ୍କୁ ଆମେ, ମା ମଧ୍ୟ ଗୋଟେ ହଳଦିଆ ଲୁଗା ପିନ୍ଧିଛନ୍ତି, ଲାଲି ଧଡ଼ି ଥିବା ହଳଦିଆ ଲୁଗା। ପ୍ରଭୁ ମଧ୍ୟ ହଳଦିଆ ଲୁଗା, ହଳଦିଆ ଘୋଡ଼। ଦେଖନ୍ତୁ ପ୍ରଭୁ ଧୀରେ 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 କିଭଳି ଭାବରେ ମୁହଁଟି କେବଳ ମଣିମାଙ୍କର ଆମେ ଦର୍ଶନ କରୁଛେ। ବଡ଼ ବଡ଼ ଆଖି, ବଡ଼ ବଡ଼ ନାକ, ବଡ଼ ବଡ଼ ଲାଲି ବିସ୍ଫାରିତ ଅଧର, ଲାଲି ଓଠ। ମହାପ୍ରଭୁ ହସୁଛନ୍ତି। ମହାପ୍ରଭୁଙ୍କ ମୁହଁକୁ ଚାହିଁବେ ଆପଣ, ଯାହା ଭାବନା ଭିତରେ ରଖିବେ ଆପଣଙ୍କ ଭାବନା ଅନୁସାରେ ସେ ସେଇ ରୂପ ପରିପ୍ରକାଶ କରିଦେବେ ମହାପ୍ରଭୁ। ଏଡ଼େ ବୈଚିତ୍ରତା ତାଙ୍କର, ବିଚିତ୍ର ଠାକୁର ତାଙ୍କର। ଇଏ ଦେଖୁଛନ୍ତି କ'ଣ ନା ଯେଉଁ ମସ୍ତକରେ ଚିତାଟିଏ ଲାଗେ କପାଳ ଦେଶରେ, କପାଳ ଦେଶରେ ପ୍ରଭୁଙ୍କର ଚିତା ଲାଗିବ। ଚିତା ସହିତ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ନାହିଁ, ତା ମଧ୍ୟ ଆଜି ଶୃଙ୍ଗାରରେ ଆମେ ଦେଖିବା। ତେଣୁ କହୁଥିଲେ ଭକ୍ତି ନିଷ୍ଠାର ସହିତ ଉତ୍କଳୀୟ ପରମ୍ପରା ଆମ ଓଡ଼ିଶା, ଆମ ରାଜ୍ୟରେ ମା ମାନେ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ଏବଂ ମହାଲକ୍ଷ୍ମୀଙ୍କର ପୂଜା ଆମର ସ୍ୱତନ୍ତ୍ରତା ଉତ୍କଳୀୟ ପରମ୍ପରାରେ ରହିଥାଏ। ଲକ୍ଷ୍ମୀଙ୍କ ଜନ୍ମବାର କହିଲେ ଗୁରୁବାର, ଜନ୍ମ ମାସ ମାର୍ଗଶିର ମାସ ଲକ୍ଷ୍ମୀଙ୍କର ମାସ। ଏ ମାସଟି ଲକ୍ଷ୍ମୀଙ୍କର, ମାର୍ଗଶିର ମାସଟି ଲକ୍ଷ୍ମୀଙ୍କର, ଗୁରୁବାରଟି ଲକ୍ଷ୍ମୀଙ୍କର। ତେଣୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଗୃହସ୍ଥମାନେ ସ୍ୱ ସ୍ୱ ଗୃହରେ ଲକ୍ଷ୍ମୀ ପୂଜା କରିଥାନ୍ତି। ରାତି ପାଇଲା ବେଳୁ ଆଜି ଅର୍ଦ୍ଧରାତ୍ରରୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମା ମାନେ ଉଠି ତାଙ୍କର ପୂଜା ଅର୍ଚ୍ଚନା ସାରି ଘରେ ଆଜି କଳି ଝଗଡ଼ା କାହା ସହିତ ପିଲାଙ୍କୁ, ଆଜି ଛୋଟ ପିଲାଙ୍କୁ ବାଡ଼ିଆ ଯାଇ ଆକଟ କରାଯାଇ ନଥାଏ। କୌଣସି ପ୍ରକାର ଅଶାନ୍ତି ଘରେ ସୃଷ୍ଟି ନ ହଉ, ମା ମାନେ ଆଜି ସଂକଳ୍ପ ନେଇଥାନ୍ତି। ସୁଖ ଶାନ୍ତିରେ ଗୁରୁବାର ଟିକେ ପାଳିବେ, ଧନ ସମୃଦ୍ଧି ଆଶା ନେଇ ସଂଯମତାର ସହିତ ଭକ୍ତି ଶ୍ରଦ୍ଧାର ସହିତ ଗୁରୁବାରଟିକୁ ସିଏ ପାଳିବେ। ବ୍ରତ, ଇଏ ବ୍ରତ ମାର୍ଗଶିର ମାସରେ ଦେଖିବେ ଶାରଦ ଧାନ କଟା ହୁଏ, ଶାରଦ ଧାନ କଟା ହେବ। ଧାନ କାଟିବା ପରେ ଘରକୁ ଆଣିଥାନ୍ତି, ଖୋଳା ବାଡ଼ିକି ଆଣିଥାନ୍ତି, ଗଦା ମାରିଥାନ୍ତି। ସେଥିପାଇଁ ଦେଖିବେ ପୂର୍ବରୁ ଯେଉଁ ଖଳା ବାଡ଼ି ସମସ୍ତଙ୍କର ଥିବ, ଲିପା ପୋଛା କରି ପରିଷ୍କାର କରି ଧାନ ଗଦା ଗଦେଇ ଦେଇଥାନ୍ତି, ଗଦା ମାରିଥାନ୍ତି। ଯେତେବେଳେ ଧାନ ଖଳାରେ ଗଦା ମରା ହେଇଥିବ ଧାନ, ଚାଷୀ ପରିବାର ଲୋକ ଭାରି ଆନନ୍ଦିତ ହୁଅନ୍ତି, ପରିବାରର ସବୁ ଲୋକ ଆନନ୍ଦ ଉଲ୍ଲାସିତ ହୁଅନ୍ତି। ମାଙ୍କ କଥା ମନେ ପଡ଼େ, ସେଇ ମା ଲକ୍ଷ୍ମୀଙ୍କ ଯୋଗୁଁ ଏ ଖଳା ଆଜି ହସୁଛି। ଧାନ ଖଳା ହସିଲେ, ଧାନ ଜମି ହସିଲେ ଚାଷୀଟିଏ ହସେ, ଚାଷୀଟିଏ ହସିଲେ ସାରା ସଂସାର ହସେ। ଚାଷ ଯାହାର ଅଛି, ଯେଉଁ କୁହାଯାଏ ଚାଷ ଅଛି ଯାହାର କି ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଯଦି ଚାଷ ନ କରିବା ଖାଇବା କ'ଣ? ଖାଇବା କ'ଣ? ଭଲ ମନ୍ଦ ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକତା ହୁଏ, ସତେଜ ପନିପରିବା ସମସ୍ତଙ୍କୁ ଆବଶ୍ୟକତା ହୁଏ, ଭଲ ଦେଶୀ ଚାଉଳ ସମସ୍ତଙ୍କୁ ଆବଶ୍ୟକତା ହୁଏ। ଆସିବ କେଉଁଠୁ? କଲେ ନ କଲେ ଆସିବ କେଉଁଠୁ? ଆମେ ଖୋଜିବା ଦେଶୀ ଚାଉଳ, ଚାଉଳ ପୁରୁଣା ଚାଉଳ ଦେଶୀ ଚାଉଳ ହେଇଥିବ, ପୁଣି ଲାଲି ଲାଲି ଚାଉଳ ହେଇଥିବ ଆହୁରି ଭଲ।
ପନିପରିବା ପୁରା ସତେଜ ହେଇଥିବ, ପରିବା ଚାହିଁଥିବେ ଆମକୁ, ସେ ପରିବା ଆମେ ଖୋଜୁଛେ, କିନ୍ତୁ ପାଉଛେ କି? ପାଉନି। ଶୀତଳ ଭଣ୍ଡାର ଠାରୁ ଆରମ୍ଭ କରି ସେ ଶୀତଳ ଭଣ୍ଡାରରେ ରହି ରହି ଆସିବ, ତା ବାଦ ଆମ ଘରମାନଙ୍କରେ ଶୀତଳ ଭଣ୍ଡାର ଅଛି, ସେଠି ମଧ୍ୟ ରହିବ, ତାପରେ ଆମେ ଖାଇବା ନାଇଁ। ମା ମାଉସୀ ମାଙ୍କର ଦର୍ଶନ କରୁଛେ, ମାଙ୍କର ଆଳତି, ନିତ୍ୟ ପ୍ରତିଦିନର ଆଳତି, ପୂଜକ ତାଙ୍କର ସମସ୍ତ ଆଳତିକି ରଖିଛନ୍ତି। ଆଜି ଗୁରୁବାର, ମାଙ୍କର ମଧ୍ୟ ଲକ୍ଷ୍ମୀଙ୍କର ପୂଜା କରୁଛେ। ବାଟମଙ୍ଗଳାଙ୍କର ଦର୍ଶନ କଲେ, ମା ମାଉସୀ ମାଙ୍କର ମଧ୍ୟ ଦର୍ଶନ ଆଳତିର ସୌଭାଗ୍ୟ ଆମେ ପାଇଛେ। ଆରମ୍ଭ ହେବ ଆଳତି, ସଂସ୍କାର ଆଦି କର୍ମ କରୁଛନ୍ତି ପୂଜକ ମହାଭାଗ। ଆସନ ଶୁଦ୍ଧିଠାରୁ ଆରମ୍ଭ କରି ସକଳ ଦ୍ରବ୍ୟ ଯାହା ମାଙ୍କ ଭଗବତୀଙ୍କ ଉଦ୍ଦେଶ୍ୟରେ ରହିଥାଏ ଅର୍ପଣ କରିବା ପାଇଁ, ସମର୍ପିତ କରିବା ପାଇଁ ସଂସ୍କାର ପୂର୍ବକ ତାକୁ ଅର୍ପଣ କରାଯିବ। ତେଣୁ ଆମେ କହିଲେ ମାର୍ଗଶିର ମାସ କଥା, ଗୁରୁବାର କଥା, ଲକ୍ଷ୍ମୀଙ୍କର କଥା, ଚାଷୀ ଭାଇର ଧାନ ଖଳା କଥା ନାଇଁ। ଏ ଧାନ ଯେତେବେଳେ ଦେଖିବେ ବର୍ଷକ ଚଳିବା ପାଇଁ ସମ୍ପଦ ମା ଦେଇଦିଅନ୍ତି, ଧନଲକ୍ଷ୍ମୀଙ୍କର ଆବିର୍ଭାବ ଉପଲବ୍ଧି ହୁଏ। ସେ ଯେଉଁ ଧାନ ଗଛକୁ ଦେଖିଦେଲେ, ଖଳାରେ ଧାନ ଗଦାକୁ ଦେଖିଦେଲେ ଧନଲକ୍ଷ୍ମୀଙ୍କର କଥା ମନେ ପଡ଼ିଯାଏ। କାରଣ ମାର୍ଗଶିର ମାସ ପ୍ରାରମ୍ଭରେ ଦେଖିବେ ଘରମାନଙ୍କରେ ଘରଗୁଡ଼ିକୁ ଲିପା ପୋଛା କରି ପବିତ୍ର ପରିବେଶ ମଧ୍ୟରେ ନାନାଦି ରଙ୍ଗରେ ସଜେଇ ଝୋଟି ଚିତା ମୁରୁଜ ପକେଇ ଯାଇଥାଏ। ପୂର୍ବଦିନ, ଗୁରୁବାର ପୂର୍ବଦିନ ପକେଇଲା ପରେ ସେ ତାଙ୍କର ସକାଳକୁ, ଆଜି ସକାଳକୁ କିଛି ନଥାଏ, ଧୂପ ଆଳତୀ ବନ୍ଦାପନା ବୋଲି କୁହାଯାଏ। ମା ମାଉସୀ ମାଙ୍କର ଧୂପ ବନ୍ଦାପନା ଆମେ ଦେଖୁଛେ। ତେଣୁ ସେଇ ଲକ୍ଷ୍ମୀଙ୍କର କଥା, ଯେଉଁ ଲକ୍ଷ୍ମୀଙ୍କୁ ଆମେ ଉପାସନା କରୁଛେ ଆଜିର ବାରରେ, ମାଣ ବସେଇଛେ ଲକ୍ଷ୍ମୀଙ୍କ ପାଇଁ। ଘର ମଧ୍ୟ ଗୃହ ମଧ୍ୟମ କୋଠରୀ ଗୋଟିଏ ରହିବ, ଗନ୍ଥାଘର, ଲକ୍ଷ୍ମୀଙ୍କର ପୂଜାଘର, ସେଇଠି ମାଣ ବସିବ। ମାଣବସା ସ୍ଥାନରେ ଦେଖିବେ ପୂର୍ବରୁ ଲକ୍ଷ୍ମୀ ମନ୍ଦିରର ଝୋଟି ଚିତ୍ର ଅଙ୍କିତ ହୋଇଥାଏ। ଯେଉଁଠି ମାଣ ବସିବ, ମାଣ ବସେଇବେ, ମାଣବସା ଘରକୁ ଝୋଟି ଚିତା ମୁରୁଜ ପକେଇକି ଲିପା ପୋଛା ଧୁଆ ପୋଛା କରି ପରିଷ୍କାର ପରିଚ୍ଛନ୍ନ ଶୁଦ୍ଧତା ଆଣିଥିବେ। ଖଟୁଲିଟିଏ ପକେଇବେ, ଖଟୁଲି ଉପରେ ଧାନ ମାଣ, ନୂଆ ଧାନ, ଧାନ କେଣ୍ଡା ରଖିକି ପାଟ ବସ୍ତ୍ର ଦେଇ ଲକ୍ଷ୍ମୀଙ୍କ ସ୍ୱରୂପ ଆବରଣ କରାଯାଇ ଚନ୍ଦନ ସିନ୍ଦୁର ନାନାଦି ପୁଷ୍ପରେ ସଜ୍ଜିତ କରାଯାଇ ମାଙ୍କର ଉପାସନା କରାଯାଏ। ଘରେ ମାଣବସା, ଯେଉଁ ମାଣବସାର ମାହାତ୍ମ୍ୟ ଆମେ କହୁଛେ। ତେଣୁ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଏଭଳି ତିନି ସମୟରେ ଭୋଗ ଅର୍ପଣ ମଧ୍ୟ ମହାଲକ୍ଷ୍ମୀଙ୍କର କରାଯାଏ, ପୂଜା ଅର୍ଚ୍ଚନା କରାଯାଏ। ମହାଲକ୍ଷ୍ମୀଙ୍କୁ ଧାନ ମାଣରେ ପୂଜା କରାଯାଉଥିବାରୁ ମାଣବସା ବା ଧାନ ମାଣିକା ବ୍ରତ କୁହାଯାଏ। ଇଏ କ'ଣ ନା ଧାନ ମାଣିକା ବ୍ରତ, ଇଏ ହେଉଛି ଧାନ ମାଣିକା ବ୍ରତ। ଲକ୍ଷ୍ମୀ ପୂଜାରେ ଦେଖିବେ ଘରର ଯେଉଁ ପରିଷ୍କାର ପରିଚ୍ଛନ୍ନତା, ପବିତ୍ରତା, ଝୋଟି ଚିତା ମୁରୁଜର ଅପୂର୍ବ ସାଜସଜା, ପୁଣି ତା ସହିତ ମନର ଏକାଗ୍ରତା, ନିଷ୍ଠାପରତା, ଭୋଗ ସାମଗ୍ରୀ ଗୃହର ପ୍ରତ୍ୟେକଙ୍କ ପ୍ରାଣରେ ଆଜି ଗୁରୁବାର ଆନନ୍ଦ ଭରିଦିଏ। ଅସୀମ ଭକ୍ତିଭାବ ସୃଷ୍ଟି ହେଇଥାଏ ଆଜି ଗୁରୁବାର। ଆଜି ପିଲାମାନେ କେଉଁଠି କ'ଣ ଥୋଇଦେବେ ମା ମାନେ ଜଗିଥିବେ, କେଉଁଠି ହାତ ଅଇଁଠା ହାତ ମାରିବେନି ମା ମାନେ ଜଗିଥିବେ, କେହି ନଖ କାଟିବେନି ମା, କେହି କାହା ସହିତ କଳି ଝଗଡ଼ା କରିବେନି। ହେ ଆଜି ଗୁରୁବାରଟାରେ କାହିଁ ଏମିତି ହଉଛ? ସ୍ତ୍ରୀ ସ୍ୱାମୀକି କହୁଥିବ, ମା ପିଲାକୁ କହୁଥିବ, ଆରେ ଗୁରୁବାରରେ ଏମିତି ହୁଅନି, ବାଡ଼ିଆ ବାଡ଼ି ହୁଅନି। ଯଦି କେଉଁଠି କ'ଣ କେଉଁ ସ୍ଥାନରେ କ'ଣ ନ ଥୁଆ ହେଲା, ଟିକେ ବାଉଳା ହେଇଗଲା, ସାଙ୍ଗେ ସାଙ୍ଗେ ଗୃହିଣୀମାନେ ଆଜି ତାଗିଦ କରିଦେବେ, ନାଇଁ ନାଇଁ ନାଇଁ, ଆଜି ସେ କରନି, ଆଜି ଗୁରୁବାର, ସବୁ ବାର ଅଲଗା, ଆଜି ଗୁରୁବାର, ଗୁରୁବାର ଏସବୁ କିଛି ତମେ କରନି, ଲକ୍ଷ୍ମୀ ଆଜି କୋପ କରିବେ। ତେଣୁ ଆଜି ସମସ୍ତ ମା ମାନେ ତାଙ୍କ ଘରକୁ ଜଗିଥିବେ। ନିଷ୍ଠା ଏବଂ ମାଙ୍କ ମାଣବସା ପ୍ରତି ଶ୍ରଦ୍ଧା, ସେଇଥିପାଇଁ ମାଣବସାର ମାହାତ୍ମ୍ୟ ଅନେକ ଥାଏ। ମାଘ ମାସ ମାଣବସା ଯେଉଁ ମାର୍ଗଶିର ମାସରେ ବସେଇବେ, ମାଘ ମାସ ଶେଷ ଗୁରୁବାର ଦିନ ମାଣକୁ ଉଜୁଆଁ ଯାଏ। ତେଣୁ ମାର୍ଗଶିର ଗୁରୁବାରରେ ଆରମ୍ଭ ହେବ ମାଣବସା। ଲକ୍ଷ୍ମୀ ପୂଜା ମାଘ ମାସ ଶେଷ ଗୁରୁବାରରେ ଉଦଯାପନ କରାଯାଏ। ମାଣ ଉଜୁଆଁ ୟାକୁ କୁହାଯାଏ। ଏହି ସମୟରେ ଖଳା ବାଡ଼ିରେ ଦେଖିବେ ଗଦାମାରା ହୋଇଥିବା ଧାନ ଅମଳ କରାଯାଇ କୋଠି ଅମାରରେ ସଂରକ୍ଷିତ ରଖାଯାଇଥାଏ। ତେଣୁ ଧାନ ଅମଳ ସହିତ ମାଣବସାର ସମ୍ପର୍କ ଅତି ନିବିଡ଼ ରହିଥାଏ। ତେଣୁ ମାର୍ଗଶିର ମାସର ମାଣବସା, ମାଘ ମାସର ମାଣ ଉଜୁଆଁ ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ, ମାଆମାନଙ୍କର ଗୋଟେ ପ୍ରଧାନ ବ୍ରତ ଭାବରେ ସେ ପାଳନ କରିଥାନ୍ତି। ତେଣୁ ଦେବୀ ଲକ୍ଷ୍ମୀ ମହାଲକ୍ଷ୍ମୀ ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କ ଦ୍ୱାରା ପୂଜିତ। ସେ ଭକ୍ତି ପବିତ୍ରତା ମଧ୍ୟରେ ଆବଦ୍ଧ। ଯେଉଁଠି ଆଜି ଭକ୍ତି ଥିବ, ଶ୍ରଦ୍ଧା ଥିବ, ସେଇଠି ମା ରହିବେ। ଝୋଟି ଚିତା ମୁରୁଜ ପକେଇ ଦେଇକି ଭଲ ମନ୍ଦ ପିଠାପଣା କରିଦେଲେ ଯେ ମା ରହିବେ ନା, ଭକ୍ତି ଥିବା ଦରକାର, ନିଷ୍ଠା ଥିବା ଦରକାର, ପବିତ୍ରତା ଥିବା ଦରକାର। ତେଣୁ ଆଚାଣ୍ଡଳ ବ୍ରାହ୍ମଣ କୁହାଗଲା। ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କ ପାଖରେ ମା ପହଞ୍ଚିଯିବେ, ଅସୀମ କରୁଣା ତାଙ୍କର ପ୍ରଦାନ କରିବେ। କାରଣ ଅସୀମ କରୁଣାର ପ୍ରତୀକ ହେଉଛନ୍ତି ମହାଲକ୍ଷ୍ମୀ। ଛୋଟ ବଡ଼, ଜାତି ଅଜାତି, ଧନୀ ଦରିଦ୍ର ସମସ୍ତଙ୍କ ପାଇଁ ସେ ସମାନ, ସମସ୍ତଙ୍କ ପାଇଁ ସେ ସମାନ। ସେଥିପାଇଁ ଶ୍ରୀମନ୍ଦିରରୁ ବାହାରି ପବିତ୍ର ମାର୍ଗଶିର ମାସ ଗୁରୁବାର ଶ୍ରୀମନ୍ଦିରକୁ ସମସ୍ତ ମା ମାନେ ଆସିଥାନ୍ତି। କାହିଁକି? ମାଙ୍କୁ ଦର୍ଶନ କରିବେ, ଶ୍ରୀ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ତେଣୁ ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ମାଣବସା। ମାଣବସାର ମାହାତ୍ମ୍ୟ ଯେତେବେଳେ ଆମେ ଅବଗତ ହେଲେ ନିଶ୍ଚିତ ଭାବରେ ମାଙ୍କୁ ହିଁ ପ୍ରଣାମ କରିବା। ମାଙ୍କର ଉପାସନା ବ୍ରତ ନ ଧରିଲେ ମଧ୍ୟ ଆଜି ଗୁରୁବାର ଟିକେ ମାଙ୍କୁ ଚିନ୍ତା କରିବା, ମାଙ୍କର ସ୍ୱରୂପକୁ ମନ ଭିତରେ ଟିକେ ମାନସିକ ସ୍ତରରେ ଟିକେ ଚିନ୍ତା କରିବା। ନାଇଁ, ଚିନ୍ତା ହିଁ ଆବଶ୍ୟକତା ପଡ଼ିଥାଏ। ବିଷୟବସ୍ତୁ ଥିଲା ମାଣବସା ଗୁରୁବାରର ମାହାତ୍ମ୍ୟ। ଏବେ ଜାଣିବା କଥା।